ତ ଦେଖନ୍ତୁ, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଭାଇଙ୍କ ପାଖରେ।
ଜୟ ଜଗନ୍ନାଥ।
ତ ଭାଇଙ୍କ ପାଖରେ ଆସି ଦେଖା ହେଇଗଲା ଆଜି, ତ ବହୁତ ଖୁସି ମୁଁ।
ମତେ ବହୁତ ଖୁସି ଲାଗିଲା।
ତ ଭାଇ
ଯାହା ହଉ ସନ୍ତୁ ଆସିଲେ, ସେଇଟା ବଡ଼ କଥା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଆପଣମାନଙ୍କର ଥିବା ସବୁ ଅସୁବିଧା ଏବଂ ଦୁଃଖ ସବୁକିଛି ଦୂର ହେଉ, ଆପଣମାନେ ଖୁସିରେ ରୁହନ୍ତୁ। ଆପଣମାନଙ୍କର ଏତେ ଢେର ସାରା ଭଲ ପାଇବା ଏବଂ ଆଶୀର୍ବାଦ ପାଇଁ ନିଜକୁ ବି ଇଚ୍ଛା ହେଉଛି ମୋ ପର୍ସନାଲ୍ ଲାଇଫ୍ରେ ଯାହା ବି ହେଉଛି ନା କାହିଁକି ଆପଣମାନଙ୍କ ସହ ସେୟାର କରିବା ପାଇଁ। ଯେହେତୁ ଆପଣମାନଙ୍କୁ ମୋ ଲାଇଫ୍ରେ ଗୋଟେ ଫ୍ୟାମିଲି ମେମ୍ବର ହିସାବରେ ମୁଁ ଭାବି ନେଇଛି, ତ ମୋତେ ନିଜକୁ ବି ଖୁସି ଲାଗୁଛି। ମୋର ଯାହା ପ୍ରୋବ୍ଲେମଟା ହେଉ କି ସୁବିଧା ହେଉ, ଅସୁବିଧା ହେଉ, ସବୁକିଛି ଆପଣମାନଙ୍କ ସହ ସେୟାର କଲେ ମାନେ ମୋତେ ଟିକେ ବି ରିଲାକ୍ସ ଲାଗୁଛି। ତ ଆଶା କରୁଛି ଆପଣମାନେ ଏମିତି ସବୁଦିନ ପାଇଁ ଢେର ସାରା ଭଲ ପାଇବା ଏବଂ ଆଶୀର୍ବାଦ ଦେବେ। ତ ଆଜି ମୁଁ ଯିବାର ଅଛି ଏମିତି ଜଣେ ଭାଇଙ୍କ ପାଖକୁ, ଯାହାଙ୍କୁ ଦିଲ ସେ ମୁଁ ବହୁତ ଭଲ ପାଏ ଆଉ ବହୁତ ରେସପେକ୍ଟ କରେ। ତ ତାଙ୍କ ନାଁ ହେଲା ବାସୁଦେବ ବ୍ଲଗ୍ସ, ଆପଣମାନେ ଜାଣିଥିବେ ବହୁତ ଭଲସେ। ତ ସତ କଥା ଭାଇ କହୁଛି, ଭାଇଙ୍କୁ ମୁଁ ଦିଲ ସେ ବହୁତ ଭଲ ପାଏ, କାହିଁକିନା ଭାଇଙ୍କର ମୋର ଆଗରୁ ବହୁତ ଥର ମିଟଅପ୍ ହେଇଛି, ଦେଖା ହେଇଛି, କଥା ହେଇଛୁ। ସବୁବେଳେ ମାନେ ଗୋଟେ ଭଲ ସଜେସନ୍ ହିଁ ସବୁବେଳେ ଦିଅନ୍ତି ମୋତେ। ଯେତେବେଳେ ଫାଷ୍ଟ ଆରମ୍ଭ କଲି ବ୍ଲଗ୍ ଦେଖିବା, ମାନେ ଯେଉଁ ଲକଡାଉନ୍ ଟାଇମ୍ରେ ଲୋକଙ୍କୁ ନିଜେ ରୋଷେଇ କରି ନିଜେ ନେଇ ଖାଇବା ବାଣ୍ଟନ୍ତି। ଆଉ ବାକି ଆମେ ଯେତେବେଳେ ଆମେ ବି ଗୋଟେ ଛୋଟ ଅର୍ଗାନାଇଜେସନ୍ କରିଥିଲୁ, ଯେଉଁଥିରେ ଆମେ ନିଜେ ଖାଦ୍ୟ ଆଣି ରୋଷେଇ କରି ଖାଇବା ବାଣ୍ଟୁଥିଲୁ। ସେଥିରେ ବି ଭାଇ ବହୁତ ସାରା ହେଲ୍ପ କରିଥିଲେ ଆମକୁ। ଆକ୍ଚୁଆଲି ଭାଇ ମୋତେ ଆଜି ସକାଳେ କଲ୍ କରିଥିଲେ। ଭାଇଙ୍କର ଆଜି ଘରର କିଛି ଛୋଟ ମୋଟ ପୂଜା ଯେଉଁଟା ହେଉଛି ଆମର, ମାନେ ଆମ ଘର ପାଖରେ ଗୋଟେ ଅଛି ମନ୍ଦିର, ଯେଉଁଟା ଗୋକର୍ଣ୍ଣେଶ୍ୱର ମନ୍ଦିର, ତ ସେଇ ପାଖରେ ପୂଜା ହେଉଛି, ମନ୍ଦିରରେ ପୂଜା ହେଉଛି। ତ ଭାଇ ମୋତେ କହିଥିଲେ ସକାଳେ ସନ୍ତୁ ଆସିବା ପାଇଁ। ତ ଯାହା ହଉ, ଭାଇକି ବହୁତ ବହୁତ ଧନ୍ୟବାଦ। ଆଉ ଭାଇ ତ ସବୁବେଳେ ମୋତେ ଗୋଟେ ସାନ ଭାଇ ନଜରରେ ସବୁବେଳେ ଦେଖି ଆସନ୍ତି ଆଉ ବହୁତ ସାରା ଭଲ ପାଇବା ଦିଅନ୍ତି ମୋତେ, ସପୋର୍ଟ ବି କରନ୍ତି ସବୁ ଜିନିଷରେ। ତ ଭାଇଙ୍କି ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଲଭ୍ you ଭାଇ। ଭାଇ, ସବୁବେଳେ ଗୋଟେ ଜିନିଷ ମନେ ରଖନ୍ତୁ, ଦିଲ ସେ ଅମୀର ହେବା ଦରକାର, ଯେମିତି ମୋ ଭାଇ ବାସୁଦେବ ଭାଇଙ୍କୁ। ତ ଦେଖନ୍ତୁ, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଭାଇଙ୍କ ପାଖରେ।
ଜୟ ଜଗନ୍ନାଥ।
ଆଉ ଭାଇଙ୍କର ଯେହେତୁ ଆଜି ଗୋଟେ ଘରର ପୂଜା ଚାଲିଛି, ତ ଭାଇ ମୋତେ ସକାଳୁ କହିଥିଲେ, ତ ଭାଇଙ୍କ ପାଖରେ ଆସି ଦେଖା ହେଇଗଲା ଆଜି, ତ ବହୁତ ଖୁସି ମୁଁ।
ମତେ ବହୁତ ଖୁସି ଲାଗିଲା।
ତ ଭାଇ
ଯାହା ହଉ ସନ୍ତୁ ଆସିଲେ, ସେଇଟା ବଡ଼ କଥା।
ତ ଭାଇ ଗୋଟେ ସାନ ଭାଇ ଭଳିଆ ସବୁବେଳେ ମାନେ ବହୁତ ସାରା ଭଲ ପାଇବା ଦିଅନ୍ତି ଆଉ ସବୁବେଳେ ସଜେସନ୍ ଦିଅନ୍ତି, ନାଇଁ ଏହା କର, ସେୟା ନାଇଁ, ସବୁ ଜିନିଷ ମୋତେ କୁହନ୍ତି।
ପୁରା ମାଡ଼ି ଚାଲ। ସନ୍ତୁ ବହୁତ ବଢିଆ ଭିଡ଼ିଓ ବନଉଛନ୍ତି। ମୁଁ ଏବେ ଦେଖିଲିଣି, ରେଗୁଲାରିଟି ଆସିଲାଣି ତାଙ୍କ ଭିଡ଼ିଓରେ। ଆଉ ଗୋଟେ ଜିନିଷ ଦେଖିଲି, କଣ କହିଲେ, ଆଇଫୋନ ଯେହେତୁ ଆସିଗଲା, ଏଇଟା ଆଇଫୋନ ସୁଟ୍ ହଉଛି ଏବେ। ଆଉ ଆଇଫୋନ ଯେହେତୁ ଆସିଗଲାଣି, ସେ ଏବେ ମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁଛନ୍ତି। ମୁଁ ବି ଦେଖେ ତାଙ୍କ ଭିଡ଼ିଓ, ବହୁତ ବଢିଆ ଲାଗେ। ଆଉ ମତେ ମଧ୍ୟ ପଚାରିଲେ, ଭାଇ ସବୁ ଠିକ୍ ଠାକ୍ ଚାଲିଛି? ମୁଁ କହିଲି ରେଡ଼ି ଚାଲିଛି, ହେଲା ତମେ ଖାଲି ଭିଡ଼ିଓ ପକେଇ ଚାଲ, ଆଉ କିଛି ଦରକାର ନାହିଁ।
ଭାଇ, ବହୁତ ଜଣ ଅଛନ୍ତି, ମାନେ ଜଣଙ୍କ ପଛରେ, ସକ୍ସେସ୍ ପଛରେ ଜଣଙ୍କର ହାତ ଥାଏ, କିନ୍ତୁ ସମସ୍ତେ ଲୁଚେଇ ରଖନ୍ତି, କଥା କୁହନ୍ତିନି।
ନା, ନା, success କେମିତି-
ନାଇଁ, ଦେଖନ୍ତୁ ଭାଇ, ଖୋଲା କଥା ଭାଇ, ମୁଁ ଯଦି ଭିଡ଼ିଓ ଆରମ୍ଭ କରିଛି କେବଳ ଭାଇଙ୍କ ପାଇଁ, ଆଜି ଆପଣଙ୍କୁ ଓପନଲି କହୁଛି, ହେଲା, କେବେ ଲାଇଫରେ ତ ଆଗକୁ ଗ୍ରୋ କରିବି କ'ଣ ନାହିଁ, ସେଇଟା ୟୁଟ୍ୟୁବରେ କାମ କରିବା ଦରକାର ପ୍ରଥମେ। କେବେ ଗ୍ରୋ କରିବା କ'ଣ ନାହିଁ, ସେଇଟା ଆମ ପରିଶ୍ରମ କହିବ, ତ କାମ କହିବ, ସେଇଟା କିଛି ମ୍ୟାଟର ନାହିଁ।
କାମ
କିନ୍ତୁ ମୁଁ ଆଜି ଓପନଲି ଆପଣଙ୍କୁ କହୁଛି, ମୁଁ ଯଦି ବ୍ଲଗ୍ ଆରମ୍ଭ କରିଛି କେବଳ ଭାଇଙ୍କ ପାଇଁ।
ଭିଡ଼ିଓ ସବୁବେଳେ ୟୁଟ୍ୟୁବରେ ଗୋଟେ ଜିନିଷ କ'ଣ, ଆମର କାମ ହେଲା ଭିଡ଼ିଓ ବନେଇବା, ତ ସେଇ କାମଟା ହିଁ କରିବାର ଅଛି, ଭିଡ଼ିଓଟା ପକେଇବାର ଅଛି, ଭଲ ଲାଗୁ ନ ଲାଗୁ, ଭିଡ଼ିଓ ଆମର ଆସିବାର ଅଛି।
ବାସ୍,
ମୁଁ ସେଇ ଜିନିଷ ହିଁ ସବୁବେଳେ ସମସ୍ତଙ୍କୁ କୁହେ, ଭିଡ଼ିଓ ପକେଇ ଚାଲ। ଆମର ଗୋଟେ ଭିଡ଼ିଓ ଖରାପ ହେଇଯିବ, ଆଉ ଭ୍ୟୁଜ୍କୁ ଦେଖିବନି କେବେ, ଭ୍ୟୁଜ୍କୁ ଦେଖିବନି, ଆମ ଭ୍ୟୁଜ୍ ହଉନି। ଭ୍ୟୁଜ୍ କ'ଣ ହବ? ଆମର ଧର ଆଜିକା ଡେଟ୍ରେ 800 ସବସ୍କ୍ରାଇବର ଅଛି, ଆମର ଯଦି 800 ଭ୍ୟୁଜ୍ ହେଉଛି ନା, ସେଇଟା ଆମ ପାଇଁ ବଡ଼ କଥା। ଲୋକମାନଙ୍କ ତ 2 ଲକ୍ଷ ସବସ୍କ୍ରାଇବର ଅଛି, କିନ୍ତୁ ତାଙ୍କର ଭ୍ୟୁଜ୍ ହେଉଛି 10,000। ତ ସେଇଟା ହେଉଛି ମ୍ୟାଟର। ତ ଭିଡ଼ିଓ ପକେଇ ଚାଲ, ଆମ କର୍ମ କରିବା, ଫଳ କଥା ଚିନ୍ତା କରିବାର ନାହିଁ। ସେଇଟା ହେଉଛି କଥା।
ଆପଣମାନେ ସମସ୍ତେ ସେମିତି ସମସ୍ତେ ସପୋର୍ଟ କରିଥାନ୍ତୁ।
ହଁ, ସମସ୍ତେ ସପୋର୍ଟ କରନ୍ତୁ।
ଆଗକୁ ଚାଲନ୍ତୁ।
ସନ୍ତୁକୁ ବି ସପୋର୍ଟ କରନ୍ତୁ, ବହୁତ ବଢିଆ ଭିଡ଼ିଓ ଆଣୁଛନ୍ତି। ଆଉ ତାଙ୍କର ଗୋଟେ କମେଡି ଚ୍ୟାନେଲଟା ବି ଅଛି।
କେଜିଏଫ୍ ସନ୍ତୁ। ଏଇଟା ହେଲା କେଜିଏଫ୍ ସନ୍ତୁ ବ୍ଲଗ୍ସ, ଆଉ ଗୋଟେ କମେଡି ଚ୍ୟାନେଲଟା KGF Santu Creation, creation.
production. Creation, sorry, creation.
ସେଇଟା ବି ବହୁତ ବଢିଆ ଲାଗୁଛି।
ସେଇଟା ବି ଦେଖନ୍ତୁ, ବଢିଆ ଲାଗିବ। ସମସ୍ତେ ଧୀରେ ସବୁବେଳେ ଛୋଟରୁ ବି ସମସ୍ତେ ବଡ଼ ହୁଅନ୍ତି ନା।
ତ ଭାଇ ହଁ, ତ ଭାଇ ଆକ୍ଚୁଆଲି ଦେଖନ୍ତୁ, ଆମର ଯେତେବେଳେ ଲକଡାଉନ୍ ଚାଲିଥିଲା, ମୁଁ ତ ଭାଇକି ଆକ୍ଚୁଆଲି ମୋ ଘର ପାଖରେ ଭାଇ ରୁହନ୍ତି, ତ ସେଥିପାଇଁ ବହୁତ ଆଗରୁ ଦେଖା ହେଇଛି, କଥା ହେଇଛି। ତ ଆମେ ଗୋଟେ ଲକଡାଉନ୍ ଟାଇମ୍ରେ ଖାଇବା ପିଇବା ପ୍ରୋଗ୍ରାମ୍ କରିଥିଲୁ, ମାନେ ଯେଉଁମାନେ ଖାଇବା ପାଇଁ ପାଉନାହାନ୍ତି ବଣ୍ଟା ବଣ୍ଟି କରିଥିଲୁ, ଖାଦ୍ୟ ମାନେ ଖାଦ୍ୟ ବାଣ୍ଟିଥିଲୁ।
ସେଇଟା ସବୁ ସନ୍ତୁ ହିଁ କରିଥିଲେ।
ତ ଭାଇ ନା, ସନ୍ତୁ କିଛି କରିଥିଲା, କିନ୍ତୁ ଭାଇଙ୍କର ବହୁତ ହେଲ୍ପ ଅଛି ସେଇଥିରେ।
ନାଇଁ, ସନ୍ତୁ ହିଁ ମାନେ
ସେ ଜିନିଷଟା ଆମେ ଜଣେଇ ନଥିଲୁ, ତ ଫାର୍ଷ୍ଟ ଟାଇମ୍।
ନାଇଁ, ମୁଁ ଜଣେଇଥିଲି, ମୁଁ ମୋ ଭିଡ଼ିଓରେ ବି ଜଣେଇଥିଲି।
ଜଣେଇଛନ୍ତି?
ହଁ, ସବୁ ହେଲା ସନ୍ତୁଙ୍କର, ସେମିତି କିଛି ନାହିଁ। ସନ୍ତୁ ହିଁ ସେଇଟା ଆରେଞ୍ଜମେଣ୍ଟ କରିଥିଲେ।
ସେତେବେଳେ ଭାଇ ପୁରା କଣ୍ଟିନ୍ୟୁ ଲକଡାଉନ୍ ସାରା ଯେତିକି ଦିନ ଖାଦ୍ୟ ବଣ୍ଟା ହେଇଛି, ଭାଇ ସବୁଥିରେ ହେଲ୍ପ କରିଛନ୍ତି ଆମକୁ।
ଆଉ ଏଠି ଦେଖନ୍ତୁ, ପିଲା ସବୁ ବୁଲୁଛନ୍ତି। ଇଏ ଓମ୍ ପରି, ଏଠି ଗଲୁ ପରି, ଦେଖିଲି କିଏ।
ଏଠି ଲୋକମାନେ ସମସ୍ତେ ଦେଖ, ପରି ଆସ ଆସ ଆସ। ଆମର ପରି ଆସିଗଲେ।
ଆସିଗଲେ ପରି।
ପରି ଆସିଗଲେ।
ହାଇ କରିଦେ,
ପତ୍ର ଧରିକି ପରି ପତ୍ର ଧରିକି ବୁଲୁଛନ୍ତି, କେବଳ କ୍ଷୀରି ଖାଇବେ ବୋଲି। ପରି ଖାଇବେ କ୍ଷୀରି।
ପରି କଣ ଖାଇବା ଆଜି?
କ୍ଷୀରି, କ୍ଷୀରି।
ପରି ଉଡ଼ିଲେଣି କଣ ଆଜି?
ସେ ଖେଳ ମାତିଛି ପୁରା।
ହଉ ଭାଇ।
ରେଡ଼ି।
ଖାଇବା ଆଉ ଟିକେ ପରେ ଆଉ।
ହଁ।
ପୂଜାଟା ଆଉ ଟିକେ କାମ ଅଛି, ସରିଗଲେ ଖାଇଦେବା ଆଉ।
ଠିକ୍ ଅଛି। ଦେଖନ୍ତୁ, ଏଇଟା ହେଲା ମନ୍ଦିରର ବ୍ୟାକ୍ ସାଇଡ଼୍। ଆଉ ଏଠି ଯେତେବେଳେ ଏ ମନ୍ଦିରରେ କ'ଣ ହୁଏ କି ଆମର ଯେତେବେଳେ କାହାର ଜନ୍ମଦିନ ହଉ କି ଛୋଟ ପିଲାଙ୍କ ଜନ୍ମଦିନ କି ବ୍ରତଘର କି ଆମର ଭୋଜି ଭାତ ଯାହା ବି ହଉ ବଡ଼ ଆକାରରେ ହୁଏ, ତ ଏଠି ସମସ୍ତେ ଖିଆପିଆ କରନ୍ତି। ବଡ଼ ଆକାରରେ ଯେତେବେଳେ ହୁଏ, ଏଠି ଖିଆପିଆ କରନ୍ତି। ଆଉ ମନ୍ଦିରରେ ଗୋଟେ ଗାଡ଼ିଆ ଅଛି ହେଲା। ତ ଏଇଟା ହେଲା ଗୋକର୍ଣ୍ଣେଶ୍ୱରଙ୍କ ଗାଡ଼ିଆ। ତ ଏ ଗାଡ଼ିଆରେ ଆଗରୁ ମାଛ ଚାଷ ହୁଏ। ତ ବାକି ଏବେ କାର୍ତ୍ତିକ ପୂର୍ଣ୍ଣିମା ଯେଉଁ ଆସୁଛି, ତ ସେଥିପାଇଁ ଏଠି ଡଙ୍ଗା ବସା ହୁଏ। ତ ସେଥିପାଇଁ ଏଠି ସବୁ ଦଳ ଗାଡ଼ିଆ ଯାହା ଦେଖନ୍ତୁ ପୁରା ଫୁଲ୍ ହେଇଯାଇଛି। ତ ଏବେ ସଫାସଫି କାର୍ଯ୍ୟକ୍ରମ ଚାଲିଛି ତାଙ୍କର। ରୋଷେଇ ତ କାର୍ଯ୍ୟକ୍ରମ ସରିଲାଣି। ଆଉ ବାକି ଦେଖନ୍ତୁ, ପିତ୍ତଳ ହଣ୍ଡାରେ ରୋଷେଇ ହେଇଛି କିଛି ଜିନିଷ। ଆଉ କ୍ଷୀରି, ପିତ୍ତଳ ହଣ୍ଡାରେ କ୍ଷୀରି, ଡାଲମା ଆଉ ଆମ୍ବୁଲ ରାଇ, ପୋଟଳ ରାଇସ୍ ହେଲା। ତ ଡେରି ନକରି ଯିବା ଖାଇବା, ଭୋକ ହେଲାଣି ବହୁତ ଜୋର। ମାନେ ଟାଇମ୍ ହେଇଗଲାଣି ପାଖାପାଖି। ହଁ, ରେଡ଼ି। ମୁଁ ବି ବସି, ଭୋକ ହେଲାଣି ବହୁତ ଜୋର। ତ 2ଟା 2:30 ପାଖାପାଖି ହେଲାଣି, ଖାଇଦେବା। ଫାଇନାଲି ଖିଆପିଆ ସରିଲା। ତ ଆମେ ଏଠି ବର୍ତ୍ତମାନ ବାହାରିବା। ଆଉ ପଞ୍ଚୁକରେ ପ୍ରଥମ ଦିନରେ ଆଜି ମାନେ ମନ୍ଦିରରେ ଖାଇବାଟା ହେଲା, ତ ବହୁତ ଖୁସି ଲାଗୁଛି। ଆଉ ଖାଇବାଟା ବିଶ୍ୱାସ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ଅନ୍ନ, ଡାଲମା, ଖଟା, ଖଟା ମାନେ ଆମର ହେଇଥିଲା ଆମ୍ବୁଲ ରାଇ ଆଉ ପୋଟଳ, ଆଉ ହେଇଥିଲା ଆମର କ୍ଷୀରି। ତ ପିତ୍ତଳ ହଣ୍ଡାରେ କିଛିଟା ଜିନିଷ ରୋଷେଇ ହେଇଥିଲା, ତ ସେଥିପାଇଁ ଟେଷ୍ଟଟା ଆଉ ଟିକେ ଭଲ ଥିଲା। ଡାଲମା ଆଉ କ୍ଷୀରିଟା ସ୍ପେଶାଲି ଦୁଇଟା ଜିନିଷ ହେଇଥିଲା ପିତ୍ତଳ ହଣ୍ଡାରେ। ଆଉ ଟେଷ୍ଟ ତ ପୁରା ଲାଜବାବ ଥିଲା, କହିହେବନି କ'ଣ ଟେଷ୍ଟ ଥିଲା କ'ଣ ନାହିଁ, ମାନେ ପୁରା ଅଲଗା ପ୍ରକାର ହେଲା। ଆଉ ଭାଇ ତ ଟିକେ ଛୋଟ ମୋଟ ତାଙ୍କ କାମରେ ବ୍ୟସ୍ତ ଥିଲେ, ଯେହେତୁ ତାଙ୍କ ଘରର ଗୋଟେ ଏଇଟା ପ୍ରୋଗ୍ରାମ୍ ଚାଲିଛି ଆଉ ପୂଜା ପୂଜି ଚାଲିଥିଲା। ତାଙ୍କର ଗେଷ୍ଟ ସବୁଆଡ଼ୁ ଆସିଥିଲେ, କାହାକୁ ନେବା କାହାକୁ ଆଣିବା ପାଇଁ ଯିବାକୁ ପଡ଼ୁଛି, କାହାକୁ ଛାଡ଼ିବାକୁ ପଡ଼ୁଛି, କି ଖାଇଲେ କ'ଣ ନାହିଁ, ସବୁ ଜିନିଷ ସେ ବୁଝାବୁଝି କରୁଛନ୍ତି। ତ ସେଥିପାଇଁ ସେ ଗଲେ ଛାଡ଼ିବା ପାଇଁ। ତ ମୋର ବି ଏବେ ଖିଆପିଆ ସରିଲା। ତ ଭାଇ ଫୋନ୍ କରି ପଚାରିଲେ, ଗଲେ ସନ୍ତୁ ଖିଆପିଆ କଲ ନା ନାହିଁ, ଆଉ କିଛି ଖରାପ ନୁହଁ ତ ହେଲା। ତ ସବୁ ଜିନିଷ କହିଲେ ଏମିତି। ତ ମୁଁ କହିଲି ଭାଇ, ଘର ଗୋଟେ ପ୍ରୋଗ୍ରାମ୍ ଚାଲିଛି ମାନେ ସେମିତି ବ୍ୟସ୍ତ ହିଁ ରହିବେ, କାହିଁକିନା ଏଇଟା ତ କମନ୍ କଥା, ଏଇଟା ମାନେ କିଛି ଜାଣିଲା ଭଳିଆ କିଛି ଜିନିଷ ନାହିଁ ଏଥିରେ। ନିଜ ଘର କିଛି ପ୍ରୋଗ୍ରାମ୍ ଚାଲିଛି ମାନେ ଆଗ ଗେଷ୍ଟ ଭଲ ମନ୍ଦ ତାଙ୍କୁ ଦେଖିବାକୁ ପଡ଼ିବ। ଏବେ ସମୟ ଗଲାଣି 3ଟା। ଏବେ ଗଲେ ଅଧଘଣ୍ଟା 45 ମିନିଟ୍ ମ୍ୟାକ୍ସିମମ୍ ଟିକେ ରେଷ୍ଟ, ତାପରେ ଗଲେ ପୁଣି ଦୋକାନ କାମ ଅଛି। ଆଉ ହଁ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗିଛି ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ବହୁତ ସାରା ସେୟାର କରିବେ। ତ ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।